ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଆଜି ଆମେ ଯିବା ଯେଉଁଟାକି ରାଉରକେଲାର ନିୟରେଷ୍ଟ, ଯେଉଁଟାକି ବେଷ୍ଟ ଫଟୋ ସୁଟ୍ ଲୋକେସନ୍ ଅଛି। ଆପଣ ଦେଖିବେ, ଭ୍ୟୁ ବି ବହୁତ ଭଲ ଅଛି, ଲୋକେସନ୍ ମାନେ ଦେଖିବେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ସେଇ ଜାଗାକୁ ଯିବା ଆଉ ଜାଗାଟିକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ରାଇଡ଼ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆଗରେ ଯେଉଁ ପାହାଡ଼ଟି ଦେଖାଯାଉଛି, ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଜାଗାରେ ଆମର ଡେଷ୍ଟିନେସନ୍। ଦେଖନ୍ତୁ କେତେ ଭ୍ୟୁ ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଶିବ ମୂର୍ତ୍ତି ଯୋଉଠି ତିଆରି ହୋଇଛି, ଇନାଗୁରେସନ୍ ହେଇନି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ କେମିତି ଭ୍ୟୁ, ଦୁଇ ସାଇଡ୍ ପାହାଡ଼ ଅଛି। ଦେଖନ୍ତୁ କେତେ ମଜା ଲାଗୁଛି ଦେଖିବା ପାଇଁ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଡେଷ୍ଟିନେସନରେ ପହଞ୍ଚିଗଲି। ଆମକୁ ଯିବାକୁ ପଡ଼ିବ ସେଇ ଜାଗାକୁ। ଆପଣଙ୍କୁ ଯେଉଁ ଦେଖାଯାଉଛି ଗୋଟେ ବ୍ରିଜ୍। ତ ଚାଲନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ରାଉରକେଲାର ବହୁତ ଜାଗା ଅଛି ଯେଉଁଟାକି ହିଡେନ୍ ରହିଯାଉଛି। ଆପଣମାନଙ୍କୁ ବୁଲିବା ପାଇଁ ବି ଆଉ ହ୍ୟାଙ୍ଗ ଆଉଟ୍ ବି କରିବା ପାଇଁ ବହୁତ ଭଲ ଜାଗା ଅଛି। କାହିଁକିନା ଦେଖନ୍ତୁ, ଏଇ ଜାଗାକୁ ଆସିବେ ତ ଫଟୋ ସୁଟ୍ ଆଉ ଆପଣଙ୍କ ପାଇଁ ଭ୍ୟୁ ବି ଭଲ ଅଛି, ଯେଉଁଟା ଆପଣ ଆସିକି ବୁଲିକି ଯାଇପାରିବେ। କାହିଁକିନା ଏଇସବୁ ଆମେ ଟାଉନ୍ ଭିତରେ ରହିଲା ପରେ ଆମେ ଭୁଲି ଯାଆନ୍ତି କି ଗାଁ, ଛୋଟ ଛୋଟ ଗାଁ ପାଖରେ ଏତେ ଭଲ ବି ଲୋକେସନ୍ ରହୁଛି। ଆପଣ ଦେଖୁଥିବେ, ଏଇ ଜାଗାରେ ଆସିକି ଆପଣ ଫଟୋ ସୁଟ୍ କରିପାରିବେ, ଫ୍ୟାମିଲି ସହିତ ଆପଣ ଆସିକି ବୁଲି ବି ପାରିବେ। ତ ଦେଖନ୍ତୁ କେତେ ବହୁତ ସୁନ୍ଦର ନଜାରା। ଏଇ ବ୍ରିଜ୍ ଉପରକୁ ଯିବା। ଆପଣ ଦେଖୁଥିବେ, ସେ ବ୍ରିଜ୍ ଉପରକୁ ଗଲେ ବହୁତ ହି ସୁନ୍ଦର ନଜାରା ଆସିବ, ଆପଣ ଯେଉଁଟାକି ଦେଖିପାରିବେ, ବହୁତ ହି ମଜା ଲାଗେ। ତ ଚାଲନ୍ତୁ ସେଇ ଜାଗାକୁ ଯିବା। ଫ୍ରେଣ୍ଡ, ଆପଣ ଯେବେ ବି ଆସିବେ ଏଇ ରୁଟ୍ ଦେଇ ଯିବେ, କାହିଁକିନା ସେ ବ୍ରିଜ୍କୁ ଯିବା ପାଇଁ ହେଲେ ଏଇ ରୁଟ୍ଟି ଅଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ବହୁତ ସୁନ୍ଦର ନଜାରା ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଯେବେ ବି ଆସିବେ ଟିକେ ଦେଖିକି ଆସିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ସ୍ଲିପ୍ ବି ହେଇପାରେ। ସେଥିପାଇଁ ଆପଣ ଯେବେ ଆସିବେ ଧ୍ୟାନ ଦେଇକି ଆସିବେ ଟିକେ ଏଇ ଜାଗାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ସେଇ ଆମର ଡେଷ୍ଟିନେସନରେ, ଯେଉଁ ଜାଗାର ନାଁଟି ହେଉଛି ପ୍ରଧାନପାଲି।
ଆଉ ଆମେ ବର୍ତ୍ତମାନ ଅଛନ୍ତି ଏବେ କୋଇଲ ରିଭର ବ୍ରିଜ୍ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଯେଉଁ ଟ୍ରେନ୍ ରୁଟ୍ଟା ଯାଇଛି ଆପଣଙ୍କର ବିମିତ୍ରା ରୁଟ୍ କନେକ୍ସନ୍ ହେଇଛି ଏପଟେ ବହୁତ। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ବହୁତ ସାରା ଗାଁ ବି ଅଛି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏପଟେ ଯିବା ଆସିବା ପାଇଁ ବି। ଦେଖନ୍ତୁ ଫ୍ରେଣ୍ଡ, ଲୋକେସନ୍ଟି ଫ୍ରେଣ୍ଡ ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡ, ଆପଣମାନେ ଯେବେ ବି ଆସିବେ ଏଇ ଜାଗାକୁ, ନେଚରକୁ ବି ଭ୍ୟୁକୁ ଏନ୍ଜୟ କରିବାକୁ ହେଲେ ଆପଣ ବହୁତ ସେଫ୍ଟିର ସହିତ ଆସିବାକୁ ପଡ଼ିବ, କାହିଁକିନା ବହୁତ ଦେଖନ୍ତୁ ଡିପ୍ ବି ଅଛି ଏଇ ଜାଗାରେ। ତ ମୋର ରିକ୍ୱେଷ୍ଟ ରହିଲା କି ଆପଣମାନେ ଯେବେ ବି ଆସିବେ, ପୁରା ସେଫ୍ଟିର ସହିତ ରହିବେ ଏଇ ଜାଗାରେ, କାହିଁକିନା ଏପଟ ସେପଟେ ବି ଦେଖନ୍ତୁ ଦୁଇପଟ ସାଇଡ଼୍ ଟ୍ରେନ୍ ବି ଆସିପାରେ, କାହିଁକିନା ଟ୍ରେନ୍ର ସିଗ୍ନାଲ୍ ଏଇ ଜାଗାରେ ଦିଆଯାଏ ନାହିଁ। କାହିଁକିନା ଦୂରରୁ ଟ୍ରେନ୍ ଆସିଲେ ହର୍ନ ମାରି, ଟ୍ରେନ୍ ହର୍ନ ମାରିକି ଆସେ, ଯେଉଁ ଜାଗାରେ କି ଆପଣ ବ୍ୟାରିକେଡ଼ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ବ୍ୟାରିକେଡ଼ରେ, ଏଇ ଜାଗାକୁ ଆପଣ ଆସିକି ରହିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ନଜାରା। ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ବହୁତ ଜଣ ଆସିକି ଫଟୋ ସୁଟ୍ ବି କରୁଛନ୍ତି, କାହିଁକିନା ଫଟୋ ସୁଟ୍ ଲୋକେସନ୍ ପାଇଁ ବହୁତ ହି ବଢ଼ିଆ ଜାଗା ଏଇ ଜାଗାଟା। ତ ଦେଖନ୍ତୁ ଆପଣ ଫ୍ରେଣ୍ଡ, ଆମର ଏଇ କୋଇଲ ରିଭର ଯେଉଁଠୁ ଅରିଜିନ୍ ହେଇଛି, ସେଇ ଜାଗାଟି ହେଉଛି ଆମ ଝାଡ଼ଖଣ୍ଡ ଷ୍ଟେଟ୍ରୁ ଆସିଛି ଆମର, ଯେଉଁଟାକି ଲୋହାରଡେଗା ଡିଷ୍ଟ୍ରିକ୍ଟ ଚୁଲାପାଣିରୁ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ବର୍ଷା ହେଇଥିବାରୁ ପାଣି ବି ଟିକେ ଗୋଳି ହେଇଯାଇଛି। ଦେଖନ୍ତୁ, ମାଟି ଯେମିତି ପାଣି ଆସୁଛି ଦେଖନ୍ତୁ। ବହୁତ ହି ସୁନ୍ଦର ଜାଗା ଦେଖନ୍ତୁ। ଆପଣ ବି ଆସନ୍ତୁ, କାହିଁକିନା ରାଉରକେଲା, ଆପଣ ଯେଉଁମାନେ ବି ରାଉରକେଲା ରହୁଛନ୍ତି, ଏଇ ଜାଗାକୁ ଆସିପାରିବେ, କାହିଁକିନା ରାଉରକେଲାଠାରୁ ପୁରା ନିୟରେଷ୍ଟ ଜାଗା ଅଛି ଏଇ ଜାଗାଟି, ଆପଣ ଦେଖିପାରୁଥିବେ। ଆମର ଜଣେ ଭାଇ ଦେଖାହେଲେ, ଯେଉଁଟାକି ସେପଟେ କହିବେ କି କେଉଁ କେଉଁ ଗାଁ ଅଛି ଯେଉଁଟାକି ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏଇ ରୁଟ୍ ଦେଇକି ଆସିବା ପାଇଁ। ଭାଇ, ସେପଟେ କେଉଁ କେଉଁ ଗାଁ ଅଛି ଯେଉଁଟାକି?
ଆପଣଙ୍କର ଏଇ ଆଗକୁ ଗଲେ ଆପଣଙ୍କର 7 କିଲୋମିଟର ହେବ, ଆପଣଙ୍କର କୁଆରମୁଣ୍ଡା ପଳେଇ ଆସୁଛି। ଆଉ ତାଠୁ ଟିକେ ଅଧିକ ଆଗକୁ ଗଲେ, ମାନେ 8 କିଲୋମିଟର ଗଲେ ଆପଣଙ୍କ କଚେରୁ ପଳେଇ ଆସୁଛି। ଏ ପାଖରେ ଯେଉଁ ଅଛି ଆମର ମୁଢ଼ାଟୋଲି ଅଛି, ସେମାନଙ୍କୁ ଆସିବାକୁ ବହୁତ ଅସୁବିଧା ବି ହେଉଛି।
କାହିଁକିନା ଟ୍ରେନ୍ ବି ସିଗ୍ନାଲ ବି ଦେଇନି, ଯେଉଁଟାକି ଆପଣ ଯିବା ଆସିବା ପାଇଁ ବି ବହୁତ ଫେସ୍ କରିବାକୁ ପଡ଼ୁଛି, ନାଇଁ କି?
ବହୁତ ଅସୁବିଧା ହେଉଛି। ତ ଆପଣ ଟିକେ ଦେଖନ୍ତୁ, କିଛି କରନ୍ତୁ ଗୋଟେ ଆଉ।
ଆଉ ଯେବେ ଭାଇ ଆସୁଛନ୍ତି କି ଏଇ ରୁଟ୍ରେ, ଯଦି ଟ୍ରେନ୍ ଆସିଲେ ଆପଣ କ'ଣ କରୁଛନ୍ତି?
ବହୁତ ପ୍ରୋବ୍ଲେମ୍ ହୁଏ ଆଉ ଦୌଡ଼ିବା ପାଇଁ ପଡ଼ିଯାଉଛି କେତେବେଳେ କେତେବେଳେ। କେତେବେଳେ କେତେବେଳେ ଆକ୍ସିଡେଣ୍ଟ ବି ହେଇଯାଏ।
ହଁ, ସେଇଟା ବି ସତ କଥା, କାହିଁକିନା ଯେବେ ବି ଆସିବେ ଆପଣ ଫାଟକ ଏଇ ବ୍ୟାରିକେଡ଼ ବି ଦିଆଯାଇଛି, ନାଇଁ?
କାରଣ ଏଇ ବାଟରୁ ହିଁ ଛେଳି ବି ଆସନ୍ତି ଆମର, ଗାଈମାନେ ବି ଆସନ୍ତି। ସେମାନେ ତ କିଛି ଜାଣିପାରନ୍ତିନି, ତ ବେଳେବେଳେ ଆକ୍ସିଡେଣ୍ଟ ବି ହେଇଯାଏ।
ଆଚ୍ଛା, ତ ଫ୍ରେଣ୍ଡ, ଦେଖିଥିବେ ଆମର ଭାଇ ଯେଉଁ କହିଲେ କି ଦେଖନ୍ତୁ କେତେ ପ୍ରୋବ୍ଲେମ୍ ଫେସ୍ କରିକି ଭାଇ ଆମର ଆସୁଛନ୍ତି ଏଇ ବ୍ରିଜ୍। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡ, ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।